ନମସ୍କାର। ନବବର୍ଷର ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ନବବର୍ଷ ଆପଣଙ୍କ ପାଇଁକି ମଙ୍ଗଳମୟ ହଉ, କଲ୍ୟାଣପ୍ରଦ ହଉ, ନିରୋଗ ରୁହନ୍ତୁ, ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହଉ।
କର୍କଟ ରାଶି, ହାପି ନ୍ୟୁ ଇୟର। ନମସ୍କାର। ନବବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ବହୁତ ଖୁସି ମିଳୁ, ଆପଣଙ୍କର ଉନ୍ନତି ହଉ।
ଭାଗ୍ୟ ସାଥୀ ଦଉ। My dear Cancer, you have beautiful imagination power and also very good cooking talent, dancing, writing power. You are imaginary ବହୁତ, you are a caring person also. ଆପଣ ସବୁବେଳେ ପଇସା ଇନକମ୍ କରିବାର ବହୁତ ସୁନ୍ଦର କାପାସିଟି ଆପଣଙ୍କ ଭିତରେ ଥାଏ। ଆଉ ସେଇଟା ଆପଣ ଧୀରେ ଧୀରେ ଯେତେ ଗ୍ରୋଥ୍ ହେବେ, ସେତେ ଜାଣିପାରିବେ। ଆଉ ବହୁତ ଇନକମ୍ ବି ଲାଇଫ୍ରେ କରନ୍ତି। ଘର, ଗାଡ଼ି, ଫ୍ୟାମିଲି ଲାଇଫ୍କୁ ଏନ୍ଜୟ କରିବା ଆଉ ଏଥିପାଇଁକି ଡେଡିକେସନ୍ ବହୁତ ଥାଏ ଆପଣଙ୍କ ଭିତରେ। କିନ୍ତୁ in this year you will be enjoy your life with lots of luck and success. କେବଳ ଆପଣ ଯେଉଁ ଇମୋସନାଲି ଥାନ୍ତି, ଯେଉଁ ଇମୋସନାଲି ଆପଣ ବହୁତ ଦିନ ହେଲାଣି, ପ୍ରିଭିୟସ୍ ଇୟରରୁ ଆପଣ ଇମୋସନାଲି ଯେଉଁ ଏକ୍ଜଷ୍ଟେଡ଼ ହେଇ ଫିଲ୍ କରୁଥିଲେ, ଏବେ ରିଲିଜ୍ ହେବେ। ଆପଣଙ୍କ ପରିବାରକୁ ବହୁତ ଭଲ ପାଇବା ମଣିଷ ଆପଣ। ବର୍ଷର ଆରମ୍ଭରେ ଏପ୍ରିଲ 22 ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ବହୁତ ଆଶୀର୍ବାଦ ମିଳିବ, କାରଣ ଭାଗ୍ୟ ଘରର ଅଧିପତି ଭାଗ୍ୟ ଘରେ ଅଛନ୍ତି। ତୀର୍ଥଯାତ୍ରା କରିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କିଛି ହାୟର ଥଟ୍ସ ମାଇଣ୍ଡକୁ ଆସିବ। ଅଫିସରେ ଯଦି ଅଛନ୍ତି, ଆପଣଙ୍କର ବସ୍ଙ୍କ ସହିତ ଭଲ ରହିବ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ହାୟର ଷ୍ଟଡ଼ି ପାଇଁକି ଚିନ୍ତା କରିବେ। ବହୁତ ପଜିଟିଭ, ବହୁତ ସୁନ୍ଦର ଆପଣଙ୍କର ମାଇଣ୍ଡ ଆଟିଚ୍ୟୁଡ଼ ସବୁ ରହିବ। ଯେତେବେଳେ ଏପ୍ରିଲରେ ଗୁରୁଦେବ ଆସିବେ, ମେଷକୁ ଆସିବେ, ଆପଣଙ୍କ କ୍ୟାରିୟର ଘରକୁ, କ୍ୟାରିୟର ମଧ୍ୟ ସଜାଡ଼ି ହେଇଯିବ। ସପ୍ତମ ଦୃଷ୍ଟିରେ ଫୋର୍ଥ ହାଉସ୍କୁ ଦୃଷ୍ଟି ଦେବେ, ଘର ଗାଡ଼ି ବି ସୁଖ ମିଳିବ। ଏ ବର୍ଷ ବହୁତ ସୁନ୍ଦର ଗାଡ଼ି ବି କିଣିବେ, ଘର ବି କିଣିବ, ଯେଉଁମାନଙ୍କର ଏ ଦିଗରେ କାମ ଚାଲିଛି। ଶତମୁଖୀ ରୁଦ୍ରାକ୍ଷ, ଗୌରୀ ଶଙ୍କର ରୁଦ୍ରାକ୍ଷ ଧାରଣ କରିବେ। ମାର୍ଚ୍ଚ ପରେ କିଛି ଲଭ୍ ଲାଇଫ୍ ତ ଲସ୍ ହେବାର ଅଧିକ ସମ୍ଭାବନା ଅଛି, ଡିସ୍ପ୍ୟୁଟ୍ ହେବାର ସମ୍ଭାବନା ଅଛି, କିନ୍ତୁ ଲଭ୍ ଲାଇଫ୍ ଅଛି। ଆଉ ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କର ଛୋଟ ଛୋଟ କଥାକୁ ନେଇକି ଯଦି କିଛି ଫାଇନାନ୍ସ ରିଲେଟେଡ଼୍ କିମ୍ବା କୌଣସି କାମକୁ ହେଲ୍ଥ ରିଲେଟେଡ଼୍ କିଛି ଯଦି ଡିଷ୍ଟର୍ବ ହେଉଛନ୍ତି, ସେଥିପାଇଁକି ଆପଣ ଟିକେ କେୟାର ରୁହନ୍ତୁ। କିଛି ନିଜ ଆଡ଼ରୁ କିଛି ମିଷ୍ଟେକ୍କୁ ଆପଣ କରେକ୍ଟ କରିବା ପାଇଁକି ଟ୍ରାଏ କରନ୍ତୁ। ହେଲ୍ଥର ଆପଣ କେୟାର ନେବେ। ହେଲ୍ଥ ରିଲେଟେଡ଼୍ ଆପଣଙ୍କର ଏତେ ଛୋଟ ଛୋଟ ଖାଦ୍ୟ ଟିକେ କଣ୍ଟ୍ରୋଲ କରିବେ। ହେଲ୍ଥ ରିଲେଟେଡ଼୍ ଆପଣଙ୍କର ଏମିତି ବି ବେଶୀ ପ୍ରୋବ୍ଲେମ୍ ନାହିଁ, ଗୁରୁଦେବ ଭଲରେ ଅଛନ୍ତି। କିନ୍ତୁ ଆପଣ ବହୁତ ଫୁଡ଼ି ଥାଆନ୍ତି, ଖାଇବାର କେୟାର ନେବେ, ଖାଇବାକୁ ବହୁତ ଏନ୍ଜୟ ବି କରନ୍ତି। ଆପଣ ଯୋଗ କରନ୍ତୁ। କିଛି କେବେ କେବେ ଗ୍ୟାସ୍ ହେଇପାରେ ଆଉ ଫ୍ୟାଟ୍ ମୋଟା ବି ହେଇଯାଆନ୍ତି, କିନ୍ତୁ ପ୍ରପର୍ ଫୁଡ଼ର କେୟାର ନେବେ, ବାଲାନ୍ସ ଡାଏଟ୍ ଖାଇବେ ଆଉ ଯୋଗା ରେଗୁଲାର କରିବେ। ଆପଣ ପାଣି, ବିଭିନ୍ନ ପ୍ରକାର ପାଣି ପିଇବେ, ପଇଡ଼ ପିଇପାରିବେ, ଲେମ୍ବୁ ପାଣି ଆପଣଙ୍କୁ ବହୁତ ଭଲ ରହିବ। କେତେବେଳେ କେତେବେଳେ କଞ୍ଚା ହଳଦୀର ଚୋବେଇ ଖାଆନ୍ତୁ, ନହେଲେ ତାଙ୍କ ରସ ବି ଖାଆନ୍ତୁ। ପାଞ୍ଚମୁଖୀ, ସାତମୁଖୀ, ତିନିମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରିବେ। ଆଣ୍ଠୁର ପ୍ରୋବ୍ଲେମ୍ ହେବାର ଅଛି, କିଛି ଅପରେସନ୍ ଯୋଗ ଅଛି। କେତୁ ଯେତେବେଳଙ୍କର ଦୃଷ୍ଟି ଅଛି, ଏ ବର୍ଷ କିଛି ଅପରେସନ୍ ହେବ ଆପଣଙ୍କର ହେବ, ଅବଶ୍ୟ ଆରୋଗ୍ୟ ଲାଭ କରିବେ, ବ୍ୟସ୍ତ ବି ହୁଅନ୍ତୁ ନାହିଁ। କର୍କଟ ରାଶି, ଆପଣଙ୍କ ପାଇଁକି ଲକି ନମ୍ବର ହେଉଛି 2 ନମ୍ବର ଟୋଟାଲି ଉପରେ। ଆଉ ଆପଣଙ୍କର ଭଗବାନ ହେଲେ ମହାଦେବ। ମା ଭୁବନେଶ୍ୱରୀଙ୍କୁ ପୂଜା କରିବେ, ଚନ୍ଦ୍ରମାଙ୍କୁ ପୂଜା କରିପାରିବେ, ଚନ୍ଦ୍ରାୟଣ ବ୍ରତ କରିପାରିବେ। ପୂର୍ଣ୍ଣିମା ସୋମବାର ଦିନ ମହାଦେବଙ୍କୁ ସ୍ପେଶାଲି ପୂଜା କରିବେ। କିଛି ପ୍ରୋବ୍ଲେମ୍ ହେଲେ ରୁଦ୍ରାଭିଷେକ କରିବେ। ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର ଅଛି, ପ୍ରଭୁ ଶ୍ରୀରାମଙ୍କ ନକ୍ଷତ୍ର, ପ୍ରଭୁ ଶ୍ରୀରାମଙ୍କୁ ଆପଣ ସ୍ପେଶାଲି ପୂଜା କରିବେ। ଆପଣଙ୍କର ଲକି ନମ୍ବର ହେଉଛି 7, 2, 3। ଆପଣଙ୍କ ପାଇଁକି ବହୁତ ଭଲ ରହିବ। ପାଞ୍ଚମୁଖୀ ରୁଦ୍ରାକ୍ଷ, ବାରମୁଖୀ ରୁଦ୍ରାକ୍ଷ, ଦୁଇମୁଖୀ ରୁଦ୍ରାକ୍ଷ, ତିନିମୁଖୀ ରୁଦ୍ରାକ୍ଷ ଏସବୁ ଧାରଣ କରିପାରିବେ। ପୁଷ୍ୟା ନକ୍ଷତ୍ର ଆପଣଙ୍କର ଇଷ୍ଟ ହେଲେ ଯିଏକି ଶନି ଭଗବାନ ଆଉ ବିଷ୍ଣୁ ଭଗବାନ। ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରିପାରିବେ, ଓಂ ନମ ଶିବାୟ ଜପ କରିପାରିବେ। ଆପଣଙ୍କର ଲକି କଲର୍ ହେଲା ବ୍ଲୁ କଲର୍। ପୁନର୍ବସୁମାନଙ୍କ ପାଇଁକି ୟେଲୋ କଲର୍, ଅରେଞ୍ଜ କଲର୍ ଶୁଭ କଲର୍, ହ୍ୱାଇଟ୍ କଲର୍ ମଧ୍ୟ। ଆଉ ପୁଷ୍ୟା ନକ୍ଷତ୍ର ସ୍କାଇ କଲର୍, ବ୍ଲୁ କଲର୍ ଆପଣଙ୍କ ପାଇଁକି ଶୁଭ। ବ୍ଲାକ୍ କଲର୍ ମଧ୍ୟ ହେଇଥାଏ, କିନ୍ତୁ ଶନି ଯଦି ଆପଣଙ୍କ ଜାତକରେ ଭଲରେ ଥିବେ ପିନ୍ଧିବେ ବ୍ଲାକ୍ କଲର୍, ନହେଲେ ଆପଣ ଆଭଏଡ଼ କରିବେ। ୟେଲୋ କଲର୍ ବି ଆପଣଙ୍କ ପାଇଁକି ଭଲ। 8 ନମ୍ବର ଆପଣଙ୍କର ଲକି ନମ୍ବର, 2 ନମ୍ବର ମଧ୍ୟ ଆପଣଙ୍କ ପାଇଁକି ଲକି ନମ୍ବର। ଆପଣ ପୁଷ୍ୟା ନକ୍ଷତ୍ରରେ ଇମ୍ପୋର୍ଟାଣ୍ଟ କାମ କରିବେ, ରେଗୁଲାର ମହାଦେବଙ୍କୁ ପୂଜା କରିବେ, ବିଷ୍ଣୁ ସହସ୍ର ନାମ ଶୁଣିବେ। ଅଶ୍ଳେଷା ନକ୍ଷତ୍ର, ଆପଣ ହେଉଛନ୍ତି ଗଣ୍ଡମୂଳ ନକ୍ଷତ୍ର। ନୋ ଲାଇଫରେ ଥରେ ଅଶ୍ଳେଷା ନକ୍ଷତ୍ରରେ ଗଣ୍ଡମୂଳ ପୂଜା କରିଦେବେ, ବହୁତ କିଛି ଲାଭ ମିଳିବ। ଆପଣଙ୍କର ଗ୍ରୀନ୍ କଲର୍ ଶୁଭ କଲର୍। ଆପଣ 4 ନମ୍ବର, 5 ନମ୍ବର ଏସବୁ ଆପଣଙ୍କ ପାଇଁକି ଭଲ ଶୁଭ ନମ୍ବର ଆପଣଙ୍କର। ଆଉ ତା ସହିତ ଯେଉଁମାନଙ୍କର ଯେଉଁ ଡେଟ୍ରେ ଜନ୍ମ ହୋଇଛନ୍ତି, ସେଇଟା ବି ଆପଣଙ୍କର ଶୁଭ ନମ୍ବର। ଆପଣ ରେଗୁଲାର ଆଉ ମହାଦେବଙ୍କୁ ପୂଜା କରିବେ, ବିଷ୍ଣୁ ଭଗବାନଙ୍କୁ ପୂଜା କରିବେ, ବିଷ୍ଣୁ ସହସ୍ରନାମ ଓಂ ନମୋ ଭଗବତେ ବାସୁଦେବାୟ ନମ, ଓಂ ନମ ଶିବାୟ ଏଇ ମନ୍ତ୍ରକୁ ରେଗୁଲାର ଜପ କରିବେ, ଆପଣଙ୍କ ପାଇଁକି ବହୁତ ଶୁଭ ରହିବ। ମନ୍ଥ ହିସାବରେ ଦେଖିଲେ ଆପଣଙ୍କର ଜାନୁଆରୀରେ ଯେ କି ଗୁରୁଦେବ ଭାଗ୍ୟ ଘରେ ଅଛନ୍ତି, ଭାଗ୍ୟ ବି ସାଥୀ ଦେବ। ମଙ୍ଗଳ ମଧ୍ୟ ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି, ଆପଣଙ୍କର କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି କିଛି ମଧ୍ୟ ଷ୍ଟେପ୍ ନେବେ। ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ହେଇପାରେ, ନହେଲେ ଆପଣଙ୍କର ହାର୍ଟର ବହୁତ କେୟାର ନେବେ, ଘୋଳା ବିନ୍ଧା ଏସବୁ ହେଇପାରେ। ଆପଣଙ୍କର କିଛି ବିଜନେସ୍ ଏକ୍ସପାଣ୍ଡ ହେବ, ଆପଣଙ୍କର କାମ କିଛି ନୂଆ କାମ କରିବାକୁ ଚାହୁଁଛନ୍ତି, କ୍ୟାରିୟରର ମଧ୍ୟ କିଛି ଗ୍ରୋଥ୍ ହେବ। ଆଉ ଜାନୁଆରୀ ମାସ ଭଲ ଅଛି, କିନ୍ତୁ ଫେବୃଆରୀ ବେଳକୁ ଟିକେ ଡିଷ୍ଟର୍ବ ରହିବେ ଆପଣ, କେୟାର ନେବେ। କୌଣସି ଆପଣଙ୍କର ଫାଇନାନ୍ସ ଦିଗ ଅବଶ୍ୟ ଭଲ ରହିବ, ବାହାରକୁ ଯିବାକୁ ଚାହିଁପାରନ୍ତି। ଆପଣଙ୍କର ଏକ ପ୍ଲେସ୍ ଚେଞ୍ଜ ହେବାର ପସିବିଲିଟି ଅଛି, କିମ୍ବା ଆପଣ କିଛି ମାଆଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ଘରର କୌଣସି ସଦସ୍ୟଙ୍କର, ଆପଣଙ୍କ ଗାଡ଼ି, ଘର ଏଇ ଦିଗରେ କିଣାକିଣି କରିବାର ପସିବିଲିଟି ବହୁତ ଅଛି। ଆଣ୍ଠୁର ପେନ୍ ହେବାର ମଧ୍ୟ ପସିବିଲିଟି ଅଛି, ସେଥିପାଇଁ କି କେୟାର ନେବେ। ମାର୍ଚ୍ଚ ବେଳକୁ ଆପଣଙ୍କର କିଛି ଦୂରଯାତ୍ରା କରିପାରନ୍ତି, ଏକ ଉଚ୍ଚ କାର୍ଯ୍ୟ ହେବ। ଶୁକ୍ର ଆସୁଛନ୍ତି ଭାଗ୍ୟ ଘରକୁ, ଗୁରୁ ଶୁକ୍ର ରହୁଛନ୍ତି ମାର୍ଚ୍ଚ ମାସରେ। ଆପଣଙ୍କର କିଛି ଲକ୍ଷ୍ମୀ ନାରାୟଣ ଯୋଗ ଅଛି, ବହୁତ ଭଲ ରହିବ, କିନ୍ତୁ ହେଲ୍ଥର ବହୁତ କେୟାର ନେବେ। ହେଲ୍ଥ ଇସ୍ୟୁ ହେଇପାରେ, କେହି ଶତ୍ରୁ ସାମ୍ନାକୁ ଆସିପାରନ୍ତି, ଘରର କିଏ କୌଣସି ଲୋକ, ଫାଦର ହୁଅନ୍ତୁ ଘରର, ନହେଲେ ଆପଣଙ୍କର ଲାଇଫ୍ ପାର୍ଟନର, ଘରର ଏନି ସଦସ୍ୟଙ୍କର ବି ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କର ନି ପେନ୍ ହେବାର ପସିବିଲିଟି ଅଛି। ଅନ୍ୟାନ୍ୟ ଦିଗ ଆପଣଙ୍କର ବହୁତ ଭଲ ରହିବ। ଏପ୍ରିଲ ମାସରେ ଆପଣଙ୍କର କ୍ୟାରିୟରର ଏକ ଚେଞ୍ଜ ହେବ, ଗୁରୁଦେବ ଆସିଯିବେ ଆପଣଙ୍କର କ୍ୟାରିୟର ଘରକୁ। କ୍ୟାରିୟର ଦିଗରେ ବହୁତ ଭଲ ରହିବ, ଆପଣଙ୍କୁ ସୋସିଆଲ ପ୍ରେଷ୍ଟିଜ୍ ମିଳିବ, କିଛି ଆୱାର୍ଡ଼ ମିଳିପାରେ, କିଛି ବଡ଼ କାମ ହେଇପାରେ ଆପଣଙ୍କର। କିନ୍ତୁ ସନ୍ତାନକୁ ନେଇକି କିଛି କଷ୍ଟ ପାଇବେ। ସନ୍ତାନ ରିଲେଟେଡ଼ ଆପଣଙ୍କର କୌଣସି ଫ୍ରେଣ୍ଡ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ଆପଣଙ୍କର ନି ପେନ୍ ହେବାର ପସିବିଲିଟି ଅଛି, କିଛି ଅର୍ଥ ବି ଆପଣଙ୍କର ପ୍ରାପ୍ତି ହେବ। ଆପଣଙ୍କୁ ଏପ୍ରିଲ ମାସ ଗୋଟେ ୟାଦଗାର ମାସ ଆପଣଙ୍କର ରହିଯିବ, ବହୁତ ମେମୋରେବୁଲ୍ ରହିଯିବ। ମେ ମାସ ଆପଣଙ୍କ ପାଇଁ କ୍ୟାରିୟର ୱାଇଜ୍ ବହୁତ ଭଲ ରହିବ, କିନ୍ତୁ ଷ୍ଟୁଡେଣ୍ଟ ମାନେ ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିକାଲ, ଅନ୍ୟମାନେ ବି ସମସ୍ତେ ମେଡ଼ିକାଲ ଯିବାର ପସିବିଲିଟି ଅଛି, ହେଲ୍ଥର ଚେକଅପ୍ ସବୁ କରିନେବେ। ଆପଣଙ୍କର ଭାଗ୍ୟ ବି ଅବଶ୍ୟ ସାଥୀ ଦେବ। ଆପଣଙ୍କର କ୍ୟାରିୟର ଘରକୁ ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, କ୍ୟାରିୟର ଭଲ ରହିବ, କଣ୍ଟାକ୍ଟ କିଛି ଚେଞ୍ଜ ହେବ ଆପଣଙ୍କର। ପେଟର କିଛି ପ୍ରୋବ୍ଲେମ୍ ହେଇପାରେ, ଖାଦ୍ୟ ଠିକ୍ ଭାବରେ ଖାଇବେ। ଜୁନ୍ ମାସକୁ ଆପଣଙ୍କର ସନ୍ତାନ ସମ୍ବନ୍ଧିତ, ଆପଣଙ୍କର କ୍ୟାରିୟର ସମ୍ବନ୍ଧିତ କିଛି ଗୋଟେ ନୀଚ ଫଳ ଆପଣ ପାଇବେ। ଆପଣ କୌଣସି ରଙ୍ଗ କାମ କରନ୍ତୁ ନାହିଁ। ଆପଣଙ୍କର ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ଏଇ ଦିଗ ଭଲ ରହିବ, ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯିବ। ବ୍ୟାଙ୍କରେ ଯେଉଁମାନେ ଭଲ ଭାବରେ ପ୍ରିପେୟାର କରନ୍ତୁ, ବ୍ୟାଙ୍କ ଜବ୍ ପାଇବାର ପସିବିଲିଟି ଅଛି। ଆପଣଙ୍କର ଫାଇନାନ୍ସ ଦିଗ ଠିକ୍ ରହିବ, କିନ୍ତୁ ଆପଣ ହେଲ୍ଥର କେୟାର ନେବେ। ଜୁଲାଇରେ ଆପଣଙ୍କର ସିଚୁଏସନ୍ ବହୁତ ଚେଞ୍ଜ ହେଇଯିବ। ଘରକୁ କିଛି ଲକ୍ଜରିୟସ୍ ଜିନିଷ କିଣିବେ, କ୍ରିଏଟିଭ୍ ମାଇଣ୍ଡ ଆସିଯିବ, କ୍ରିଏଟିଭ୍ ୱାର୍କ କରିବେ, ଖର୍ଚ୍ଚ ଅଛି, ବାହାରକୁ ଯାଇପାରନ୍ତି, କିଛି ବାହାର ମନି ମଧ୍ୟ ଆସିବ, ଆଉ ଖର୍ଚ୍ଚ ତ ଏକ୍ସେସ୍ ବଢ଼ିଯିବ। କ୍ୟାରିୟରର ବହୁତ ଭଲ ଗ୍ରୋଥ୍ ରହିବ। କୌଣସି ଲୋକ ଘର ଲୋକଙ୍କର ଠାରୁ ଦୂରେଇ ଯାଇପାରନ୍ତି। ଆପଣ ଏଇ ସମୟରେ କିଛି ଫ୍ୟାମିଲିକୁ ଗେଷ୍ଟ ଆସିବେ, କୌଣସି ନିଜ ଲୋକ ଆସିପାରନ୍ତି। ଆପଣଙ୍କର ପାର୍ଟନରକୁ ନେଇକି ଆପଣଙ୍କର କିଛି ଚିନ୍ତାରେ ପଡ଼ିଯିବେ। ଅଗଷ୍ଟ ମାସ ଆପଣଙ୍କ ପାଇଁ ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ହେଇଯିବ। ମିଷ୍ଟେକ୍କୁ ରେକ୍ଟିଫାଇ କରିଦେବେ। ଦୁଇ ତିନିଟା ଦିଗରୁ ଇନକମ୍ ମିଳିଯିବ। କିଛି କ୍ୟାରିୟରର କିଛି ଚେଞ୍ଜ ହେବ, ଘର ପାଖକୁ ଆସିପାରନ୍ତି। ଆପଣଙ୍କର ଫାଦର ବି ଆପଣଙ୍କ ଘରକୁ ଆସିବେ। ଯଦି ଆପଣ ପାଖରେ ରହିବେ, ଫାଦରଙ୍କର କେୟାର ନେବେ, କ୍ୟାରିୟରର ବହୁତ ଭଲ ରହିବ। ସେପ୍ଟେମ୍ବରକୁ ଆପଣ କିଛି ମନି ମ୍ୟାଟରକୁ ନେଇକି ଷ୍ଟେପ୍ ନେବେ। ଅତି ନିଜ ଘରକୁ ଆସିବେ, ଘର ସହିତ କନେକ୍ଟ ହେବେ, ଖାଇବା ବହୁତ ବଢ଼ିଆ ସବୁ ଖାଇବା ମିଳିବ, କିଛି ଲକ୍ଜରିୟସ୍ ଜିନିଷ କିଣାକିଣି କରିପାରିବେ। ଆପଣଙ୍କର ଭାଇ ଭଉଣୀଙ୍କର କ୍ୟାରିୟରର କିଛି ଗ୍ରୋଥ୍ ହେବ, କିଛି ଶୁଭ କାର୍ଯ୍ୟ ହେବ। ଭାଇ ଭଉଣୀଙ୍କର କ୍ୟାରିୟର ଦିଗରେ ଆପଣଙ୍କର ପୁରା କିଛି ଚେଞ୍ଜ ହେଇଯିବ, ସେଟେଲ୍ କିଛି ହେଇଯିବେ। କୌଣସି ମ୍ୟାଟର ଆପଣଙ୍କର ପ୍ରୋବ୍ଲେମ୍ ଥିଲା, ସର୍ଟ ଆଉଟ୍ ହେଇଯିବ। ଅକ୍ଟୋବର ମାସକୁ ଆପଣଙ୍କ ପାଇଁକି କିଛି ମିଷ୍ଟେକ୍ କରିପାରନ୍ତି। ସେପ୍ଟେମ୍ବର ଅକ୍ଟୋବର ମଝିରେ କିମ୍ବା ଅକ୍ଟୋବର ମାସରେ କିଛି କ୍ୟାରିୟର ରିଲେଟେଡ଼ କିଛି ଭୁଲ ଷ୍ଟେପ୍ ନେଇଯିବେ, ସେଥିପାଇଁ କି କେୟାରଫୁଲ୍ ରହିବେ। ଆପଣଙ୍କର ପ୍ଲେସ୍ ଚେଞ୍ଜ ହେବ, କିଛି ପାସପୋର୍ଟ ଭିସା ବି ହେବାର ପସିବିଲିଟି ଅଛି। ଆପଣଙ୍କୁ କୌଣସି କ୍ୟାରିୟରକୁ ନେଇକି ବାହାରକୁ ଯିବାକୁ ଯେଉଁମାନେ ଚାହୁଁଛନ୍ତି, ଟ୍ରାଏ ମଧ୍ୟ କରିପାରିବେ। ଆପଣଙ୍କର ହେଲ୍ଥରେ ବହୁତ କେୟାର ଏଇ ସମୟରେ ନେବେ। ଫ୍ୟାମିଲି ଲାଇଫ୍ର କିଛି ନୂଆ ସଦସ୍ୟ ମଧ୍ୟ ଆସିବାର ପସିବିଲିଟି ଅଛି। ନଭେମ୍ବରକୁ ଆପଣଙ୍କର କେତୁଦେବ ରାହୁଦେବଙ୍କର ଟ୍ରାନଜିଟ୍ ହେଉଛି। ଯେଉଁମାନେ ବାହାରକୁ କିଛି ଯାଇପାରିବେ, ଭାଗ୍ୟର ପରିବର୍ତ୍ତନ ହେବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି, ମିଳିଯିବ। ବୁଲାବୁଲି କରିବାର ବହୁତ ବଢ଼ିଆ ରହିବ ପସିବିଲିଟି। ବହୁତ ଟ୍ରାଭେଲ୍ କରିବେ, ବୁଲାବୁଲି ମଧ୍ୟ କରିବେ। ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କ ନିଜର କାନର ପ୍ରୋବ୍ଲେମ୍ ହେଇପାରେ। ଅର୍ଣ୍ଣାମେଣ୍ଟ କିଛି କିଣାକିଣି କରିବେ। ଆପଣ ବହୁତ ସୁନାକୁ ଭଲ ପାଆନ୍ତି, ସୁନା ତ ଏ ବର୍ଷ ବହୁତ ବଢ଼ିଆ କିଣାକିଣି କରିବେ। ଗାଡ଼ି ଘର କିଣିବାର ପସିବିଲିଟି ଅଛି କିମ୍ବା ଘର ଗାଡ଼ିକୁ ନେଇକି ଆପଣ କିଛି ଷ୍ଟେପ୍ ନେବେ। ଫାଇନାନ୍ସ ଗୋଟେ ଦିଗରେ ଭୁଲର ୟୁଜ୍ କରିବେ, ଏଇ ଦିଗରୁ କଷ୍ଟ କିଛି ପାଇବେ। ଫାଦରଙ୍କୁ ନେଇକି ମଧ୍ୟ କିଛି ଡିଷ୍ଟର୍ବ ରହିବେ। ଆପଣଙ୍କର ପ୍ଲେସ୍ ଚେଞ୍ଜ ହେବାର ଅଛି, ଗାଡ଼ି ବି କିଛି କିଣାକିଣି କରିପାରନ୍ତି। ଆପଣଙ୍କର ଖର୍ଚ୍ଚ କିଛି ଅଧିକା ବଢ଼ିଯିବ ଆଉ ଆପଣ କିଛି ଇନଭେଷ୍ଟ କରିବାକୁ ଚାହିଁବେ। ଡିସେମ୍ବର ମାସକୁ କ୍ୟାରିୟର ତ ଭଲ ରହିବ, କିଛି ବାହାରକୁ ତ ଯିବା ପସିବିଲିଟି ଆସିବ, କିନ୍ତୁ ଓନ୍ ଜାଗାକୁ ଆସିବେ, ଗୋଟେ ସୁନ୍ଦର ଘର କିଛି ଆପଣଙ୍କୁ ମିଳିବ, ତାକୁ ସଜାଡ଼ିବେ କି କରିବେ। ମାର୍ଚ୍ଚ 15ରେ 12 ହାଉସ୍କୁ ମଙ୍ଗଳ ଆସିଯିବେ, ଆପଣଙ୍କ କ୍ୟାରିୟର ଘର ଆସୁଛନ୍ତି, କ୍ୟାରିୟର ଲସ୍ ହେବାର ପସିବିଲିଟି ଅଛି। କିନ୍ତୁ ଆହୁରି ଗୋଟେ ସବୁ ଜିନିଷର ଗୋଟେ 100ଟା 99ଟା ନେଗେଟିଭ୍ ହେଲେ ଗୋଟେ ବି ପଜିଟିଭ୍ ଥାଏ। ଯଦି ଗୋଟେ ପଜିଟିଭ୍ ଷ୍ଟ୍ରଙ୍ଗ କରିବେ, 100 ନେଗେଟିଭ୍ କୁଆଡ଼େ ଡିସାପିୟର ହେଇଯିବ। ଆପଣ ଯଦି ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣ ଯଦି ବାହାରକୁ ପଳାଇଯିବେ, ବହୁତ ବଢ଼ିଆ ରହିବ। ଆପଣଙ୍କର କ୍ୟାରିୟରର କିଛି ଟର୍ନ ହେଇଯିବ, ପୁରା 360 ଡିଗ୍ରୀ ଟର୍ନ ହେଇଯିବ, କ୍ୟାରିୟରର ବହୁତ ଭଲ ହେଇଯିବ। ଜୁନରେ ମାର୍ସ ନୀଚକୁ ଆସୁଛନ୍ତି, ଆପଣ ଡିଷ୍ଟର୍ବ ହେବେ ନାହିଁ, କିଛି ନୀଚ ଫଳ ପାଇବେ କ୍ୟାରିୟର ରିଲେଟେଡ଼। କିନ୍ତୁ ଅଗଷ୍ଟ ବେଳକୁ ଇଏ ଚେଞ୍ଜ ହେଇଯିବ। ମାର୍ସ ଯେତେବେଳେ ଆସିଯିବେ, ଲିଓକୁ ଆସିଯିବେ, କିଛି ଇନଭେଷ୍ଟମେଣ୍ଟ କରିବେ। ବୁଧ ରାହୁ ମଧ୍ୟ ଆପଣ ଏପ୍ରିଲ ବେଳରେ ଗୁରୁ ଆସୁଛନ୍ତି, ବୁଧ ମଧ୍ୟ ଆପଣଙ୍କର ଟ୍ରାନଜିଟ୍ ହେବେ ଏହି ସମୟରେ। ଏପ୍ରିଲ ବେଳକୁ ଗୁରୁଦେବ ଆପଣଙ୍କର ଯେତେବେଳେ କ୍ୟାରିୟର ଘରକୁ ଆସିଯିବେ, କ୍ୟାରିୟର ସମାପ୍ତ ହେବ, the end ହେବ ଆପଣଙ୍କର ପ୍ରୋବ୍ଲେମ୍। ତେଣୁ ସେଥିପାଇଁ କି ଯେଉଁମାନେ ଯେମିତି ପରିଶ୍ରମ କରିଥିବେ, ତାଙ୍କୁ ସେଇଭଳି କିଛି ଆୱାର୍ଡ଼ ମିଳିବ। କାରଣ ମଙ୍ଗଳ କେବଳ ସମ୍ମାନ ଦିଅନ୍ତି ଗୁରୁଦେବଙ୍କୁ, ମାନନ୍ତି। ମଙ୍ଗଳ ହେଉଛନ୍ତି ସେନାପତି। ସେନାପତି କାହାକୁ ମାନିବେନି, ଡେୟାରିଂ ଯାହା ହେଉଛି ବହୁତ ଏନର୍ଜି। ସେ କେବଳ ସମ୍ମାନ ରେସପେକ୍ଟ ଦିଅନ୍ତି ଗୁରୁକୁ। ଗୁରୁଦେବ ଯେହେତୁ ତାଙ୍କ ଘରକୁ ଆସିଛନ୍ତି, ତେଣୁ ଡିଫେନ୍ସ ପର୍ସନ୍ କ'ଣ କରନ୍ତି, ମାନେ ଆଡ଼ମିନିଷ୍ଟ୍ରେସନକୁ ଫଲୋ କରନ୍ତି, ପ୍ରିନ୍ସିପଲକୁ ଫଲୋ କରନ୍ତି, ଆଉ ତାଙ୍କୁ ଯିଏ ଶିକ୍ଷା ଦେଇଛନ୍ତି କେବଳ ଗୁରୁକୁ ମାନନ୍ତି, କମାଣ୍ଡକୁ ମାନନ୍ତି। ତାଙ୍କର କମାଣ୍ଡ ଅଫିସର ମେନ୍ ହେଉଛନ୍ତି ଗୁରୁ। ତେଣୁ ଗୁରୁଦେବ ଯେତେବେଳେ ଆସୁଛନ୍ତି, ଆପଣ ଯଦି ସବୁ ପ୍ରିନ୍ସିପଲକୁ ବହୁତ ଫଲୋ କରିବେ, ମାନିଥିବେ, ଆପଣଙ୍କୁ ବହୁତ ଭଲ କିଛି ଆୱାର୍ଡ଼ ମିଳିବ, ଆପଣଙ୍କୁ କ୍ୟାରିୟର ବି ଭଲ ମିଳିବ। ପ୍ରମୋସନ୍ ତ ଏଇ ବର୍ଷ ହେବ ଆପଣଙ୍କର, ଯେଉଁମାନଙ୍କର ଡ୍ୟୁ ଥିଲା। କ୍ୟାରିୟରର ଗ୍ରୋଥ୍ ମଧ୍ୟ ହେବ, ଭଲ ପରିବେଶରେ ରହିବେ ଆପଣ।
ଜୁଲାଇ ଲାଷ୍ଟରୁ ଅଗଷ୍ଟ ବେଳକୁ ବଡ଼ ଆଚିଭମେଣ୍ଟ ହେବ ଆପଣଙ୍କର। ଏଇ ବର୍ଷ କ୍ୟାରିୟରର ମୁଭମେଣ୍ଟ ହେବ। ସବୁ ଦେଖିବେ, ଦୁଃଖ ଦେଖିବେ, ସୁଖ ଦେଖିବେ, ସବୁ ଦେଖିବେ। ଶନିଦେବ ଆପଣଙ୍କର କ୍ୟାରିୟର ଗୃହକୁ ଦୃଷ୍ଟି ମଧ୍ୟ ଅଛି। ଏଣୁ ଆପଣଙ୍କୁ ବହୁତ ହାର୍ଡ଼ କରିବାକୁ ପଡ଼ିବ, ବହୁତ ଖଟିବେ ଆପଣ ଏଇ ବର୍ଷ। ଶନିଙ୍କର ଆପଣଙ୍କର ତୃତୀୟ ଦୃଷ୍ଟି ଅଛି। ଏଇଟା ହେଉଛି ମେଷ ଘରକୁ ନୀଚ ଦୃଷ୍ଟି ଥାଏ। ନୀଚ ଫଳ ତ କିଛି ପାଇବେ। ଯେତେବେଳେ ବକ୍ର ହେଇଯିବେ, କିଛି ଅପମାନ ପାଇବାର ସମ୍ଭାବନା ଅଛି। କେୟାରଫୁଲ୍ ରୁହନ୍ତୁ, ଏମିତି କିଛି କାମ କରନ୍ତୁ ନାହିଁ ଯେଉଁଟାକି ଆପଣଙ୍କୁ କିଛି ଅପମାନ ମିଳିବ ଏଇ ଦିଗରେ। ସେଥିପାଇଁ କି ଆପଣ ମଙ୍ଗଳବାର, ଶନିବାର ସ୍ପେଶାଲି ହନୁମାନ ଭଗବାନଙ୍କୁ ପୂଜା କରିବେ, ବଜରଙ୍ଗ ବାଣ, ହନୁମାନ ଚାଳିଶା ରେଗୁଲାର ପାଠ କରିବେ ବା ଶୁଣିବେ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ବିଗ୍ ଟ୍ରାଞ୍ଜିସନ୍ ଆପଣଙ୍କର ହେବ, ଏକ୍ସପାନ୍ସନ୍ ହେବ ମଧ୍ୟ। ଗୁରୁଦେବ ଏକ୍ସପାଣ୍ଡ କରିବେ, ରାହୁଦେବ ଏକ୍ସପ୍ଲୋର କରିବେ। ଆପଣଙ୍କର ହଠାତ୍ କିଛି ଚେଞ୍ଜ ହେବ, ନୂଆ କିଛି କାର୍ଯ୍ୟ ମଧ୍ୟ କରିବେ। ଯେଉଁମାନେ ବିଜନେସ୍, ଖାଦ୍ୟ କିମ୍ବା ଘର, ଗାଡ଼ି ଏସବୁ କରୁଛନ୍ତି, ଆପଣଙ୍କର ବହୁତ ଭଲ ହେବ। ଇନଭେଷ୍ଟମେଣ୍ଟ ମଧ୍ୟ କିଛି କରିବେ। ୱାର୍କଲୋଡ଼ ବହୁତ ରହିବ ଆପଣଙ୍କର। କିଛି ବଡ଼ ଦାୟିତ୍ୱ ବି ଆପଣଙ୍କୁ କିଛି ମିଳିବ। ଫାଇନାନ୍ସ ଦିଗ ଅବଶ୍ୟ ଭଲ ରହିବ। ଫାଇନାନ୍ସ ଦିଗରେ ଛୋଟ ଛୋଟ କିଛି ହେଇଥାଏ, ଆପଣ ସେଥିପାଇଁ କି ବହୁତ କେୟାରଫୁଲ୍ ଥାନ୍ତି। ଫାଇନାନ୍ସ ଦିଗ ଆପଣଙ୍କର ଏତେ ବଡ଼ କିଛି ହେବ ନାହିଁ। ମଝିରେ କିଛି କିଛି ଛୋଟ ଛୋଟ କଥାରେ ବହୁତ ଖର୍ଚ୍ଚ ଅଧିକା ହେବ। କିନ୍ତୁ ଫ୍ୟାମିଲିକୁ ଭଲ ପାଇବା ମଣିଷ ଆମର ଯେତେ ରାଶି ଅଛି, ସବୁଠୁ ଏତେ ଡେଡିକେଟେଡ଼ ଥାନ୍ତି ଫ୍ୟାମିଲିକୁ ଆଉ ଏତେ ପଜେସିଭ୍ ଥାନ୍ତି, ସବୁ ଆପଣଙ୍କ ଅନୁସାରେ ଚଳେଇବା ପାଇଁକି ସବୁ କରିନିଅନ୍ତି। ସମସ୍ତେ ସଦସ୍ୟ ଆପଣଙ୍କୁ ମାନନ୍ତୁ, ଆପଣଙ୍କ ଅନୁସାରେ କରନ୍ତୁ, ବହୁତ ପସନ୍ଦ କରନ୍ତି। ଆଉ ଇମ୍ପୋର୍ଟାନ୍ସ ନଦେଲେ ଆପଣ ଇମୋସନାଲ୍ ବ୍ଲାକମେଲ୍ କରନ୍ତି। କିନ୍ତୁ ଫ୍ୟାମିଲି ଲାଇଫ୍ ଆରମ୍ଭରୁ ସମସ୍ୟା ହେବ, ଦୁଃଖୀ ହୁଅନ୍ତୁ ନାହିଁ, ଏ ଅଗଷ୍ଟ ବେଳକୁ ଠିକ୍ ହେଇଯିବ। ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟର ବହୁତ ପ୍ରୋବ୍ଲେମ୍ ଅଛି, ତାଙ୍କୁ ସପୋର୍ଟ ଦିଅନ୍ତୁ, ତାଙ୍କର କେୟାର ମଧ୍ୟ ନିଅନ୍ତୁ। ଆଉ ଯେଉଁମାନେ ବହୁତ ଡିଷ୍ଟର୍ବ ଥିଲେ ବା ଡିଭୋର୍ସ ଚାଲିଥିଲା ଯେଉଁମାନଙ୍କର, ଏଇଟା ତ କିଛି କିଛି ଏଣ୍ଡ ହେଇଯିବ। ପରିବାରର କୌଣସି ସଦସ୍ୟ ଦୂରେଇ ଯାଇପାରନ୍ତି ଅବଶ୍ୟ ଆପଣଙ୍କ। ଆଉ ଗୋଟେ ହେଉଛି ଘର, ଗାଡ଼ି ସୁଖ ମିଳିବ, କିଛି ଜାଗା ଭୂମି ସମ୍ବନ୍ଧିତ କାମ ମଧ୍ୟ ହେବ। ଲଭ୍ ଲାଇଫ୍ରେ ଆପଣ ଯେଉଁମାନଙ୍କର ବହୁତ ଭଲ ଥିଲା, ଆପଣଙ୍କର ଆର ଏକ ହାଇ ଲେଭେଲକୁ ଯିବେ। କିନ୍ତୁ ଷ୍ଟାର୍ଟିଂରେ ଆପଣଙ୍କର କଳି ଝଗଡ଼ା ହେଇପାରେ, ଆପଣଙ୍କର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ। ଅବଶ୍ୟ ଇଏ ସମାଧାନ ହେଇଯିବ, କିନ୍ତୁ ଖୁସି ଆଉ ଗମ୍ ଉଭୟକୁ ଆପଣ ପାଇବେ। କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ ଆପଣଙ୍କର, ଜୁଲାଇ ପରେ କିଛି ସମାଧାନ ହେଇଯିବ। ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ଆପଣଙ୍କର କିଛି ଡିଷ୍ଟର୍ବ ହେବ, କାରଣ ମ୍ୟାରେଜ୍ ଘର ଅଧିପତି ଏଇଟ୍ ହାଉସ୍କୁ ଆସି ଯାଉଛନ୍ତି। ମ୍ୟାରେଜ୍ ପାର୍ଟନର ଯେଉଁମାନଙ୍କର ମ୍ୟାରେଜ୍ ଲାଇଫ୍ରେ ହେଲ୍ଥ ଇସ୍ୟୁ ହେଇପାରେ, କିମ୍ବା ଯେଉଁମାନେ ମ୍ୟାରେଜ୍ କରିବାକୁ ଚାହୁଁଥିଲେ ଆପଣ ଫାଷ୍ଟ, ଏଥିପାଇଁକି ଟିକେ ଲେଟ୍ ହେବ ସବୁ ଜିନିଷ। ଆପଣ ଏଥିପାଇଁକି ମ୍ୟାରେଜ୍ ଲାଇଫ୍ ଭଲ ହେବା ପାଇଁକି ଆଉ ଭଲରେ ଭଲରେ ହେବା ପାଇଁକି ଘରେ ଆପଣଙ୍କର ଶୁଭ କାର୍ଯ୍ୟ ହେବ। ବର୍ଷର ଆରମ୍ଭରେ ଶନିଦେବ ଏଇଠି ହାଉସ୍କୁ ଆସୁଛନ୍ତି। ଅବଶ୍ୟ ଏକ୍ସଟ୍ରା ଅର୍ଥ ମିଳିବ ଯେଉଁମାନଙ୍କର ସବୁ ଫସିଯାଇଛି, ପ୍ରୋଭିଡେଣ୍ଟ ଫଣ୍ଡ କିଛି ଏସବୁ ଦିଗରୁ ପଇସା ବି ମିଳିବ। ଆପଣଙ୍କର ବହୁତ ଟ୍ରାନ୍ସଫର୍ମେସନ୍ ହେବ, ମାନେ ଟ୍ରେମେଣ୍ଡିୟସ୍ ଟ୍ରାନ୍ସଫର୍ମେସନ୍ ହେବ। ନିଜକୁ ଆନାଲିସିସ୍ କରିବେ, କିଛି ଜାଣିବେ, ମନ୍ଦିର ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। କିନ୍ତୁ କୌଣସି ଗୋଟେ ଘର ଲୋକ ବା ନିଜ ଲୋକ କିଏ ଦୂରେଇ ଯିବାର ପସିବିଲିଟି ଅଛି, କିମ୍ବା ଡେଥ୍ ହେଇପାରେ କିମ୍ବା ଦୂରେଇ ହେଇପାରେ। ଯେଉଁମାନଙ୍କର ଡିଷ୍ଟର୍ବ ଚାଲିଛି ମ୍ୟାରେଜ୍ ହାଉସ୍ରେ, ଡିଭୋର୍ସ ହେଇପାରେ। ଆପଣ ଏଥିପାଇଁ କି ବହୁତ ପୂଜା ପାଠ, ମେଡ଼ିଟେସନ୍ କରିବା ପାଇଁକି ଆଗ୍ରହ ଆସିବ। ଏଇ ବର୍ଷ ଆପଣଙ୍କ ପାଇଁକି ଆହୁରି ଛୋଟ ଛୋଟ ସବୁ କ'ଣ ହେବ, ମୁଁ ଆପଣମାନଙ୍କୁ ଆଗକୁ କହିବି। ମାଇ ଡିଅର୍ କ୍ୟାନ୍ସର, ଆପଣ ବହୁତ ଇମୋସନ୍ ଯେତେବେଳେ ଫିଲ୍ କରୁଛନ୍ତି ଆପଣ, ସେତେବେଳେ ଆପଣଙ୍କର ଚନ୍ଦ୍ର ରାଶି, ଆପଣ ମଝିରେ ମଝିରେ ଆପଣ ସମୁଦ୍ର କୂଳକୁ ଯାଆନ୍ତୁ, ବହୁତ ସୁନ୍ଦର ବାଥ୍ କରନ୍ତୁ। ବାଥ୍ ମିନ୍ସ ଆପଣ ଯେଉଁ ପାଣିରେ ଗାଧେଇବେ, ସେ ପାଣିରେ ଲୁଣ ପକାଇବେ, ବାସ୍ନା ଜିନିଷ ପକାଇବେ, ଫୁଲ ଟିକେ କିଛି ପକାଇବେ। କେବେ ପୂର୍ଣ୍ଣିମାରେ ଆପଣ ସେ ପାଣିକି ସବୁ ଚନ୍ଦ୍ରକିରଣରେ ରଖିଦେଇକି ସେଇ ପାଣିରେ ଆପଣ ସ୍ନାନ କରିବେ। ସମୁଦ୍ରରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବେ, ଫୁଲ୍ ମୁନ୍ରେ ଟାଇମ୍ ସ୍ପେଣ୍ଡ କରିବେ, ଚନ୍ଦ୍ରଙ୍କୁ ସବୁବେଳେ ଦର୍ଶନ କରିବେ, ଆପଣ ଏନର୍ଜି ଲେବୁଲ୍ ବହୁତ ଭଲ ରହିବ।
ଶିକ୍ଷା ବିଷୟରେ ଏ ବର୍ଷର ଆପଣଙ୍କର ହେବ। ଆପଣଙ୍କର ଶିକ୍ଷା ଗୃହର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ବର୍ଷର ଆରମ୍ଭରେ ବକ୍ର ଅଛନ୍ତି, ଏଣୁ ଲେଜି ଫିଲ୍ କରିବେ, ଇନ୍ଆକ୍ଟିଭ୍ ଫିଲ୍ କରିବେ, କିଛି କଥାକୁ ଆଗ୍ରହ ଟିକେ କମିଯିବ। ସେଥିପାଇଁ କି ନିଜକୁ ବୁଷ୍ଟ କରନ୍ତୁ, ନିଜକୁ କିଛି ଯୋଗା ଏକ୍ସରସାଇଜ ମଧ୍ୟ କରନ୍ତୁ, ପଢ଼ିବା ପାଇଁକି ବହୁତ ପରିଶ୍ରମ କରନ୍ତୁ। ଭାଗ୍ୟ ଆପଣଙ୍କୁ ସାଥି ଦେଉଛି, କିନ୍ତୁ ଆପଣ ନେବା ପାଇଁକି ଡିଜର୍ଭ ହେବା, ଯୋଗ୍ୟ ହେବା ନିହାତି ଦରକାର। ସେଥିପାଇଁକି ମାର୍ସକୁ ଷ୍ଟ୍ରଙ୍ଗ କରିବା ପାଇଁକି ବହୁତ ସୁନ୍ଦର ହେଉଛି ଯେ କି ଆପଣ ଏଭ୍ରିଡେ କିଛି ଯୋଗ ଏକ୍ସରସାଇଜ କରନ୍ତୁ। ମଙ୍ଗଳ ହେଉଛନ୍ତି ଭୂମିକାରକ, ଭୂମିରେ ଚାଲିବେ ଟିକେ, ସକାଳ ଭିଜା କାକରରେ ଖାଲି ପାଦରେ ଟିକେ ଟିକେ ଚାଲିବେ, ଆପଣଙ୍କୁ ଏନର୍ଜି ମିଳିବ। ଯେଉଁମାନେ ହାୟର ଷ୍ଟଡ଼ିକୁ ଚାହୁଁଛନ୍ତି, ବହୁତ ବଢ଼ିଆ ଅଛି, କାରଣ ଗୁରୁଦେବ ଆପଣଙ୍କର ହାୟର ଷ୍ଟଡ଼ି ଘରେ ବି ଅଛନ୍ତି ଆଉ ନିଜେ ବି ଅଛନ୍ତି। ଏପ୍ରିଲ ଭିତରେ ଆପଣ କିଛି ଫର୍ମ ପକାନ୍ତୁ। ବାହାରକୁ ଯିବାକୁ ଯେଉଁମାନେ ଚାହୁଁଛନ୍ତି, ବାହାରକୁ ବି ଏ ବର୍ଷ ବହୁତ ଭଲ ଭାବରେ ଯିବେ। ଇଞ୍ଜିନିୟରିଂ ପିଲାମାନେ, ଆପଣ ମାର୍ଚ୍ଚ ବର୍ଷର ଆରମ୍ଭରେ ପୁରା ଭଲରେ ନାହାନ୍ତି, କିନ୍ତୁ ମାର୍ଚ୍ଚ ବେଳକୁ ଆସୁଛନ୍ତି, 12 ହାଉସ୍କୁ ଆସିଯାଉଛନ୍ତି। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି ଯିବେ, କିନ୍ତୁ କିଛି ଏଜୁକେସନ୍ କିଛି ଲସ୍ ହେବାର ପସିବିଲିଟି ଅଛି। ତାପରେ ନିଚକୁ ଆସିଯିବେ। ଏଣୁ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଯେଉଁମାନେ ପ୍ରାଇମେରୀ ଏଜୁକେସନରେ ଅଛନ୍ତି, ବହୁତ ହାର୍ଡ଼ ଲେବର କରିବାକୁ ପଡ଼ିବ। ଯେଉଁମାନେ ହାୟର ଏଜୁକେସନରେ ଅଛନ୍ତି, ଆପଣଙ୍କୁ ଖାଲି ସିନସିୟରିଟି ଫଲୋ କରନ୍ତୁ, ଆପଣ କନସେନ୍ଟ୍ରେସନ୍ ଠିକ୍ ରଖନ୍ତୁ, ଆପଣଙ୍କୁ ଜଲ୍ଦି ଭଲ କିଛି ମିଳିବ। ଫେବୃଆରୀରେ ମଧ୍ୟ ଶୁକ୍ର ବି ଏକ୍ଜଲ୍ଟେଡ଼ ହେବେ, ଆପଣଙ୍କର ପାଇଁକି ବହୁତ ଭଲ ଟାଇମ୍ ଆସିବ ଫେବୃଆରୀରେ, କିନ୍ତୁ ଏକ ବିଦ୍ୟା ଲସ୍ ହେବ, ସେଥିପାଇଁକି ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ଭଲ ଗୁରୁ ମିଳିବେ, ଭାଗ୍ୟ ବି ସାଥି ଦେଉଛି, ବଟ୍ ଲେଜିନେସ୍ ପାଇଁକି ଆପଣଙ୍କୁ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। କ୍ୟାଲସିୟମ୍ ବି ଅଭାବ ହେବ, ଆପଣ କ୍ୟାଲସିୟମ୍ ଯୁକ୍ତ ବହୁତ ଖାଦ୍ୟ ଖାଆନ୍ତୁ। ଆପଣ ଗୋଟେ ଓନ୍ଲି ଖାଲି ପ୍ଲାନ୍ ଦରକାର, you have plan for yourself, ମାନେ ଆପଣଙ୍କୁ ଟ୍ରଷ୍ଟ ଦରକାର, ଯେଉଁଟାକି ୱାର୍କ ହାର୍ଡ଼ କରିବା ପାଇଁକି ନିଜ ଉପରେ ଆତ୍ମବିଶ୍ୱାସ, ଏସବୁ ଆପଣ ରଖନ୍ତୁ, ଯାହାଦ୍ୱାରା କି ଆପଣ ହଁ ହେବ, ମୋତେ ଯାହା ବି ହେଉଛି ଏଇଟାକୁ ରଖିବେ, ପରିଶ୍ରମ କରିବେ। ଏଗୁଡ଼ାକ ଯଦି କଣ୍ଟିନ୍ୟୁ ରଖିବେ, ଖାଲି ବର୍ଷର ଷ୍ଟାର୍ଟିଂରେ ଆପଣଙ୍କୁ ଅଗଷ୍ଟ ପର୍ଯ୍ୟନ୍ତ ଟିକେ ବହୁତ ପରିଶ୍ରମ କରିବାକୁ ଅଛି, ତାପରେ ବହୁତ ଆସାନ ହେଇଯିବ। କିନ୍ତୁ ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ଅଛି, ଏସବୁ ପାଠ ପଢ଼ିବାର ସବୁ ଏଇ ସମୟ ବେଶୀ ଆପଣଙ୍କୁ ଦରକାର। ସେଥିପାଇଁ କି ଆପଣ ରେଗୁଲାର ମାର୍ସକୁ ଷ୍ଟ୍ରଙ୍ଗ କରିବା ପାଇଁକି ଗଣେଶ ଭଗବାନଙ୍କୁ ପୂଜା କରିବେ, ଓಂ ଗଂ ଗଣପତି ନମ ଜପ କରିବେ, ଗଣେଶ ରୁଦ୍ରାକ୍ଷ ପିନ୍ଧିପାରିବେ। ମଙ୍ଗଳଙ୍କର ହେଉଛି ତିନିମୁଖୀ ରୁଦ୍ରାକ୍ଷ, ଚନ୍ଦ୍ରମାଙ୍କର ସବୁବେଳେ ପିନ୍ଧିବା ଦରକାର ଦୁଇମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କଲେ ଭଲ ରହିବ, ଭାଗ୍ୟ ବି ସାଥି ଦେଉଛି। ପଢ଼ିବାର ସମୟ ମଧ୍ୟ ବହୁତ ସକାଳକୁ ରଖନ୍ତୁ, ମର୍ଣ୍ଣିଂ ଆୱାରରେ ପଢ଼ନ୍ତୁ, ସନରେଜ୍ରେ ଆପଣ ଟିକେ କିଛି ସମୟ ବୁଲନ୍ତୁ, ଯେଉଁଟାକି ଆପଣଙ୍କର। ତାପରେ ଗଣେଶ ଭଗବାନଙ୍କୁ ଆପଣ ମଙ୍ଗଳବାର ଦିନ, ମଙ୍ଗଳ ଷ୍ଟାର୍ଟିଂରେ ଆପଣଙ୍କର ବର୍ଷ ଆରମ୍ଭରେ ଭଲ ନାହାନ୍ତି, ସିନ୍ଦୁର ଅଭିଷେକ ଶୁକ୍ଳପକ୍ଷ ମଙ୍ଗଳବାର କରିବେ। ସ୍ୱସ୍ତିକ ସିମ୍ବଲ ମଧ୍ୟ ଧାରଣ କରିପାରିବେ, ପଢ଼ା ଟେବୁଲ ଉପରେ ରଖିବେ, ତାହେଲେ ଆପଣଙ୍କୁ କିଛି ପଜିଟିଭ ଭାଇବ୍ରେସନ୍ ମିଳିବ ଆଉ ଆପଣ ନିଜେ ମଧ୍ୟ ନିଜକୁ ବୁଷ୍ଟ କରନ୍ତୁ। କ୍ୟାରିୟର ଆପଣଙ୍କର କ୍ୟାରିୟର ଗୃହର ଅଧିପତି ମଧ୍ୟ ହେଲେ ବି ମଙ୍ଗଳ। ମଙ୍ଗଳ ବର୍ଷ ଆରମ୍ଭରେ କହିଦେଲେଣି ଭଲରେ ନାହାନ୍ତି, ତେଣୁ ଆପଣଙ୍କୁ ଷ୍ଟାର୍ଟିଂରେ କିଛି କ୍ୟାରିୟର ପ୍ରୋବ୍ଲେମ୍ ହେଇପାରେ। ହେଲେ ବି ଆପଣ ଯେଉଁମାନେ ଜବ୍ରେ ପୁରା ଅଛନ୍ତି, ଯେଉଁମାନଙ୍କର କିଛି ଚେଞ୍ଜ ହେବାର ନାହିଁ କି କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁମାନଙ୍କର ସ୍ଥାୟୀ ଜବ୍ରେ ଅଛନ୍ତି, କିଛି ନାହିଁ, ଛୋଟ ଛୋଟ ପ୍ରୋବ୍ଲେମ୍ ହେବ। କିନ୍ତୁ ଯେଉଁମାନଙ୍କର ଫ୍ଲକ୍ଚୁଏସନ୍ରେ ଅଛନ୍ତି, ଆପଣ ଜବ୍ ଲସ୍ ହେବାର କିଛି ପସିବିଲିଟି ଅଛି, କାରଣ 12 ହାଉସ୍କୁ ମଧ୍ୟ ମଙ୍ଗଳ ଆସିଯିବେ। ଆପଣ ସନ୍ତାନର କିଛି ଗଭର୍ଣ୍ଣମେଣ୍ଟ ଜବ୍ କରିପାରନ୍ତି, ସନ୍ତାନ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ଥିଲା ସର୍ଟ ଆଉଟ୍ ହେଇଯିବ। ହେଲ୍ଥର କିଛି ଘୋଳା ବିନ୍ଧା ଏମିତି ସବୁ କିଛି ହେଇପାରେ, ହେଲ୍ଥ ରିଲେଟେଡ଼ ଟିକେ କେୟାର ନେବେ। କ୍ୟାରିୟର ୱାଇଜ୍ ବହୁତ ଭଲ ରହିବ। ଭାଇ ଭଉଣୀଙ୍କୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ, ଯେଉଁମାନଙ୍କୁ ବହୁତ ଭଲ ପାଆନ୍ତି ସେମାନଙ୍କ ସହିତ କିଛି ମନାନ୍ତର ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରହିବେ। ଧନ୍ୟବାଦ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।